ମଜୁରୀ ମାଗିଲେ ମିଳୁଛି ନିସ୍ତୁକ ଠେଙ୍ଗାମାଡ଼। ଏମିତି କିଛି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ଥାନା ଅଧୀନସ୍ଥ ଅମାନପାଲି ଗାଁରେ। ଆଜି ଅମାନପାଲି ଗାଁର ସମ୍ବାରୀ କାଲୋ, ତାଙ୍କ ପୁଅ ବିଜୁ କାଲୋ ଏବଂ ସମ୍ବାରୀଙ୍କର ଦେଢ଼ ଶ୍ୱଶୁର ନାରାୟଣ କାଲୋ ସେହି ଗାଁର ଆଉ ଜଣେ ବ୍ୟକ୍ତି ଜୀବର୍ଦ୍ଧନ ସାହୁଙ୍କ ପାଖକୁ ନିଜର ବକେୟା ମଜୁରୀ ମାଗିବାକୁ ଯାଇଥିଲେ। ସେହି ସମୟରେ ଜୀବର୍ଦ୍ଧନ ସାହୁ ଉତ୍କ୍ଷିପ୍ତ ହୋଇ ସମ୍ଭାରୀ, ତାଙ୍କ ପୁଅ ବିଜୁ ଏବଂ ଦେଢ଼ ଶ୍ୱଶୁର ନାରାୟଣଙ୍କୁ ଜାତି ସୂଚକ ଏବଂ ଅସଭ୍ୟ ଭାଷାରେ ଗାଳି ଦେବା ସହିତ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ତେବେ ଠେଙ୍ଗା ମାଡ଼ରେ ସମ୍ବାରୀଙ୍କ ପୁଅ ବିଜୁର ମୁଣ୍ଡ ଫାଟିଥିବା ବେଳେ ତାଙ୍କ ଦେଢ଼ ଶ୍ୱଶୁର ନାରାୟଣଙ୍କର ଡାହାଣ ହାତ ଭାଙ୍ଗିଯାଇଛି। ଅନ୍ୟପଟେ ସମ୍ବାରୀଙ୍କର ଏତଲା କ୍ରମେ କୋଲାବିରା ପୋଲିସ ଜୀବର୍ଦ୍ଧନ ସାହୁଙ୍କ ବିରୋଧରେ ଆଇପିସିର ଧାରା 341, 294, 323, 325, 354B, 506, 301, section 32 ଭିରେ ମାମଲା ରୁଜୁ କରି ଅଭିଯୁକ୍ତ ଜୀବର୍ଦ୍ଧନକୁ ଗିରଫ କରିଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠେଙ୍ଗା ମାଡ଼ରେ ଆହତ ହୋଇଥିବା ବିଜୁ ଏବଂ ନାରାୟଣ ଚିକିତ୍ସିତ ହେଉଛନ୍ତି।
ଆମେ କାମ କରିଥିଲୁ ଆଜ୍ଞା, ପଇସା ଲାଗି ଯାଇଥିଲୁ। ଏଇଟା ଜୀବନା ସାହୁ, ଜୀବନା ସାହୁ ନେଇ ଯାଇଥିଲୁ ପଇସା ନେଇ ବୋଲେ ସେନ ସେ କେଚର କାଚର କରି ବସଲା ବୋଲେ ଆମର ଆଣୁ ବି ଟିକେ କେଚର କାଚର ଦୁହି ଆଣୁ ହେଇଗଲା ବୋଲେ ହେଟା ପଇସା ଲାଗି ମହା ଆଇନ କରୁଛ, ଇଏ କରୁଛ ବଏଲା ଆରୁ ଏଟା ଠେଙ୍ଗାଟେ ବହରାଲା ଆରୁ ଦୂର ଦୂର ପିଟିଲା।
ବୋଲେ ତମର କାଣା କାଣା ହେଇଛେ?
ମୋର ହାତଟା ଭାଙ୍ଗି ଯାଇଛେ ଆରୁ ଅଣ୍ଟାଟା ଚେନ୍ ହେଇଯାଇଛେ।
କାହାକେ କାହାକେ ପିଟଲା ସେ?
ବିଜୁକେ ଆଉ ନାରାୟଣ କାଲୁକେ।
ତୁମକୁ ତୋର ବଡ଼ ପୁଅକେ ପିଟିছে?
ହଁ।
ଠିକ୍ ଅଛି।
ଆମେ ସକାଲୁ ଯାଇଥିଲୁ ପଇସା ମାଗି ନୂଆଖାଇ ଲାଗି।
କାହାର ନିକେ?
ରିଙ୍କୁ ସାହୁ ବୋଲସନ୍ ବୋଲେ ତାପନେ ନି ଥାଇ, ତାର୍ ବୁଆ ଥିଲା ଯେତେ ଜୀବର୍ଦ୍ଧନ ସାହୁ ବୋଲସନ୍। ପଇସା ମାଗି ଗଲୁ ବୋଲେ ଏନ୍ତା ଗାଲି ଯୋଗାଡ଼ ହେଲା ବୋଲେ ସେ ବି ଆମ୍କେ ହେପଲା ଢେପଲା ଯେତେ ମାନେ କଲା, ଆମେ ବି କଲୁ ବୋଲେ ସେ କେତେ ମାନେ ଆସିକରି ପିଟି ଦେଲା ଆଉ ଏନ୍ତା ଗାଲି ଗଲଜ ବି କଲା ଆମ୍କେ। ଆମର୍ ଗଣ ତମେ ଗଣ ମାନେ କାଣା କରିପାରବ, ଇଏ କରିପାରବ, ମତେ ଇଏ କାଣା କରିପାରବ ବୋଲିକରି ସେ କହେଲା।
ବୋଲେ ଏଇ ଯେନ୍ ଗାଲି ଝଗଡ଼ ହେଲା, ତମେ କାଁ ଥିଲେ କି ପଇସା ମାଗିଥିଲ? କାଣା ହେଲା କି କାମ କରିଥିଲ କି କାଣା କରିଥିଲ?
ଆମେ ତାର୍ନେ ଆଗନୁ କାମ କରିଥିଲୁ, ଏଖେନ୍ ଦିନାଦୁ ହେଲା ନି ଯାଇଥାଇ ବୋଲେ ବନ୍ଦ ହେଇଥିଲା କାମଟା ବୋଲେ ନେଇ ଯାଉଥାଇ ବୋଲେ ଏଖେନ୍ ନୂଆଖାଇଟେ ଆଉଛେ ବୋଲେ ପଇସା ମାଗଲେ କିଛି ହାଟ ବାଟ କର୍ମୁ କହିକିନା ଯାଇଥିଲୁ ମାଗବାର୍ ଲାଗି।
ବୋଲେ କାକେ କାକେ ମାର ବାଜିଛେ?
ମତେ ଆଉ ମୋର୍ ବଡ଼ବାକେ।
ତୋର ବଡ଼ବାପା କାଣା ହେଇଛେ?
ତାର୍ ହାତଟା ଭାଙ୍ଗି ଯାଇଛେ ଆଉ ଅଣ୍ଟାଟା ନି ଇଏ କରି ହେବାର୍ ବୋଲୁଥିଲା।
Bureau report, NFTV.